ଅଳିଆ ଗଦାରେ ନିଆଁ। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଚିଞ୍ଚଳଗଡ଼ିଆ ତଥା ରାସଗୋବିନ୍ଦପୁର ଅମର୍ଦ୍ଦା ରୋଡ ଦେଇ ଯାଇଥିବା 49 ନମ୍ବର ରାଜ୍ୟ ରାଜପଥକୁ ଲାଗି ଏକ ପରିତ୍ୟକ୍ତ ଶିଳ୍ପ ଉଦ୍ୟୋଗରେ ଦୀର୍ଘ ଦିନରୁ ପଡ଼ିଥିବା ଅଳିଆ ଗଦାରେ ଅଚାନକ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଅଗ୍ନିକାଣ୍ଡରେ ଭୟଭୀତ ହୋଇ ପଡ଼ୋଶୀ ଅଜିତ କୁମାର ସାମଲ ପ୍ରଥମେ ଜାଗା ମାଲିକ ଉପରେ ରାସଗୋବିନ୍ଦପୁର ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଖବର ପାଇ ରାସଗୋବିନ୍ଦପୁର ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଘଟଣାରୁ ପ୍ରକାଶ ଯେ ଜନୈକ ଜାଗା ମାଲିକ ପ୍ରଥମେ କ୍ଷୀର ଓ ପରେ ପ୍ଲାଷ୍ଟିକ୍ ତିଆରି କରୁଥିବା ଓ ସେଥିରୁ ବାହାରୁଥିବା ଆବର୍ଜନାକୁ ଏକାଠି କରି ରଖିବା ସହ ଏଣେତେଣେ ରାସ୍ତା କଡ଼ରେ ଫିଙ୍ଗିଥିଲେ। କୌଣସି କାରଣରୁ କମ୍ପାନୀ ବନ୍ଦ ହେବାରୁ ଦୀର୍ଘ ଦିନ ଧରି ଅଳିଆ ପଡ଼ି ରହିଥିଲା। ତେବେ କୃଷକ ଧାନ କ୍ଷେତରେ ଅମଳ ପରେ ଛାଡ଼ିଥିବା ନଡ଼ାରେ ନିଆଁ ଲଗାଇଥିବାରୁ ସେଥିରୁ ନିଆଁ ଲାଗିଥିବା କୁହାଯାଉଛି। ନିଆଁ ଲିଭା ସାରି ଜାଗା ମାଲିକ ଗଣମାଧ୍ୟମ ଆଗରେ ମିଛ ପ୍ରତିକ୍ରିୟା ଦେବାବେଳେ ସ୍ଥାନୀୟ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ। କାରଣ ସ୍ଥାନୀୟ ଲୋକେ ବିଭିନ୍ନ ସ୍ଥାନରେ ଅଭିଯୋଗ ପରେ ମଧ୍ୟ ଜାଗା ମାଲିକ ଅଳିଆ ସଫାର ବ୍ୟବସ୍ଥା ନ କରି ଲୋକଙ୍କ କ୍ଷତି ପହଞ୍ଚିବା ଭଳି ଏବଂ କିଛି ନ ଜାଣିଲା ଭଳି ଯୁକ୍ତି ବାଢ଼ିଥିଲେ।
ଏଠି ଆମର କମ୍ପାନୀ ହେଇଥିଲା, କମ୍ପାନୀ ତେଣୁ ପ୍ରୋବ୍ଲେମ୍ ପାଇଁ ବନ୍ଦ ହେଇଥିଲା। ତେଣୁ ଏରକମ ଥିଲା ଆଉ ତେଣୁ ନିଆଁ ଲଗେଇଦେଲା ଆଉ ଆମେ ଏଠି କିଏ ଅଛି? ଏଠି ତ କେହି ନଥିଲେ ନା।
କ'ଣ ଚାଲିଛି ଆପଣଙ୍କର କମ୍ପାନୀ?
କ'ଣ?
ଏଠି ଯେଉଁ ଅଳିଆ ଗଦା ହେଇଥିଲା, କିଏ କରିଥିଲା ଅଳିଆ?
ଅଳିଆ କଥା କିଏ କରିଥିଲା ଆଉ ଜାଣିବ କେମିତି?
ଆଚ୍ଛା, ଆପଣ ରହିବା ପୂର୍ବରୁ ଜାଣିଲେନି କି ଅପରିଷ୍କାର ଅଛି?
ଏଠି କେହି ନଥିଲା ନା। ସେଇଟା ପ୍ରୋବ୍ଲେମ୍।
ନା, ଆପଣ ଆସିକି ଯେଉଁ କମ୍ପାନୀ ଚଲାଉଛନ୍ତି କହୁଛନ୍ତି, ବର୍ତ୍ତମାନ କ'ଣ ଚାଲିଛି?
କମ୍ପାନୀ ଥିଲା, କମ୍ପାନୀ ବନ୍ଦ ହେଇଯାଇଥିଲା। ତାପରେ ଏଇଟା ଅଳିଆ ହେଇଯାଇଥିଲା। ଅଳିଆର ଏଇ ଯେଉଁ ବିଲବାଲା ଯେଉଁ ନିଆଁ ଲଗେଇଲେ, ସେଟା ଆମେ ଜାଣିବା କେମିତି?
ଅଳିଆ କି ଅଳିଆ ଥିଲା ଏଠି?
ଆମର ଅଳିଆ କମ୍ପାନୀ କରିକି ସେ ଲୋକ ଛାଡ଼ିକି ପଳେଇଛି, ପକେଇ ଦେଇକି ଯାଇଛି। ନଡ଼ିଆ ଗୁଡ଼ା ପଡ଼ିକି ଥିଲା। ବିଲବାଲା କିଏ ତାର ଜମିର ନିଆଁ ଲଗେଇଛି, ସେ ନିଆଁ ଆସିକି ଏଠି ନାଗିଛି ଆଉ।
କି କମ୍ପାନୀ କରିଛନ୍ତି?
ଏଠି କବାଡ଼ି କମ୍ପାନୀ ଥିଲା, କଚଡ଼ା କମ୍ପାନୀ। ପଲିଥିନ୍ କମ୍ପାନୀ ସବୁ ଥିଲା ଏଠି।
ସେ କଚଡ଼ା ସବୁ ସଫା କରିଲେନି?
ନା, କରିନଥିଲେ ପରା, ସେମିତି ପକେଇ ଦେଇକି ପଳେଇଛନ୍ତି ତାଙ୍କ ଜିନିଷ ନେଇକି।
ଆଚ୍ଛା, ସେଇ ଅଳିଆ ଗଦାରେ ନିଆଁ ଲାଗିଗଲା।
ସେ ନିଆଁ ଆସିକି ସେ ଗଦାର ନିଆଁ ଲାଗିଛି।
ତ ଆପଣଙ୍କର କ'ଣ ଅଭିଯୋଗ ରହିଛି? ଆପଣ ପାଟିତୁଣ୍ଡ କରୁଛନ୍ତି କ'ଣ ପାଇଁ?
ଏଇଟା ହେଇଛି ଯେ ଆମର ଆଜି କିଛି ହେଇଥାନ୍ତା, କେହି ସହି ଦେଇଥାନ୍ତେ କି କ୍ଷତିପୂରଣ? ଆମେ ଯେ ଏଠି ସବୁ ସମସ୍ତେ ଥିଲେ, ଘର ମାଲିକ ଥିଲେ, ତାଙ୍କ ଘର ଲୋକ କ'ଣ ହେଇଥିଲେ ଆମକୁ ଦେଇଥାନ୍ତେ କି?
ତେବେ କ'ଣ ଦାବି ରଖିବେ?
ଆଜି ଦିନରେ ହେଲା ବୋଲି ଆମେ ଜାଣିପାରିଲୁ, ଯଦି ରାତିରେ ହେଇଥିଲେ କିଏ ସମ୍ଭାଳିଥାନ୍ତା ଆମକୁ?
ଆଜ୍ଞା।
ଗୋଟା ହେଇଛି, ନିଆଁ ଲଗେଇଥିଲେ। କିନ୍ତୁ ମୋ ସାଇଡ଼୍ରେ ଯେଉଁ ବାବୁ, ତାଙ୍କ ଘର ହେଉଛୁ ଶାସନ, ତାଙ୍କ ନାଁଟା ମୁଁ ଜାଣିନାହିଁ, କିନ୍ତୁ ସେ ଏଠି ଜାଗା କିଣିଛନ୍ତି। ୟା ଆଗରୁ ଗୋଟେ କ୍ଷୀର ଡାଏରୀ କରିଥିଲେ, ତାର ଦୁର୍ଗନ୍ଧରୁ ଆମେ ରହିପାରିନଥିଲୁ। ତା ପାଇଁ ବି ଆମେ ତହସିଲଦାର, ବିଡ଼ିଓଙ୍କୁ କହିଥିଲୁ, କିନ୍ତୁ କୌଣସି ପଦକ୍ଷେପ ନେଲେନି। ସିଏ ଗଲା ପରେ ତାପରେ ଗୋଟେ ଏଠି ହେଇଥିଲା କ'ଣ ନା କବାଡ଼ିଆଖାନା। କବାଡ଼ିଆଖାନା ଯେଉଁ ଯେ ପ୍ଲାଷ୍ଟିକ୍ ଆଉ ତାର କଚରା ଜିନିଷ ସବୁ ପଡ଼ିଥିଲା। ଆଉ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ଯିଏ ବାବୁ ନେଇଥିଲେ, ସିଏ ଏଠି ଛାଡ଼ିକି ଗଲା ପରେ ତାର ସବୁ ଜିନିଷ ପଡ଼ିଥିଲା। ତ ସେ ଯେ ନିଆଁ ବିଲରୁ ନାଗିକି ସେଠି ନାଗିଲା। କିନ୍ତୁ ଆମେ ଖବର ଦେଇଥିଲୁ ମାଲିକକୁ। ମାଲିକ ଆମକୁ କହିଲେ, ତୁମର ଯାହା ହେଉଛି ହଉ। ଆମର ମାନେ ମୁଁ ଭାବୁଛି ମୋ ଉପରେ ସେଇଟା ଗୋଟେ ପୂର୍ବ ଶତ୍ରୁତା ପାଇଁ ଏଠି ଆମକୁ ରହିତେ ଦେବା ପାଇଁ ସେ ଚାହୁଁନାହାନ୍ତି। ଆଉ ବାରମ୍ବାର ଆମ ଉପରେ ସେ ଏଇ ରୋଗ ସବୁବେଳେ ଅପରିଷ୍କାର ଏକା ପକାଉଛନ୍ତି। ଡ୍ରେନ୍ ଦେଖନ୍ତୁ, ଡ୍ରେନ୍ ଏଠି ଅଛି, ଆମର ଯେଉଁ ପାଣି ନିଷ୍କାସନ ହୁଏ, ଡ୍ରେନ୍ ବି ସେ ବନ୍ଦ କରି ରଖିଛନ୍ତି। ତା ପାଇଁ ମୁଁ ବହୁତ ବାର କହିଛି ତ ଏଠିକାର ସରପଞ୍ଚକୁ।
ତେବେ
ସ୍ଥାନୀୟ ଲୋକ ତୁରନ୍ତ ପଦକ୍ଷେପ ନେବାକୁ ଦାବି ରଖିଥିଲେ। ତେବେ ସଠିକ୍ ସମୟରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ ଅଗ୍ନିକାଣ୍ଡ ଘଟି ଅଧିକ କ୍ଷୟକ୍ଷତି ହେବାର ଆଶଙ୍କା ଥିଲା ବୋଲି ଅଗ୍ନିଶମ ଅଧିକାରୀ ମନ୍ତବ୍ୟ ରଖିଛନ୍ତି।
ପାଖ ଘରକୁ ବ୍ୟାପିଥାନ୍ତା, ବାକି ଲକ୍ଷାଧିକ ଟଙ୍କା କ୍ଷତି ହେଇଥାନ୍ତା ଆଉ।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।